ଶିକ୍ଷକଙ୍କ ପ୍ରତି ସମ୍ମାନ, ପିଲାମାନଙ୍କ ପ୍ରତି ପ୍ରେରଣା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ମନ୍ତ୍ରୋଚ୍ଚାରଣ ସହ ଓଡ଼ିଶା ଶିକ୍ଷା ମିଡ଼ିଆ କାର୍ଯ୍ୟାଳୟ ଅସ୍ତରଙ୍ଗଠାରେ ଗୁରୁଦିବସ ଆଡମ୍ବରରେ ପାଳିତ ହୋଇଯାଇଛି। ଅସ୍ତରଙ୍ଗରେ ଶିକ୍ଷା ବାର୍ତ୍ତା ମିଡ଼ିଆ କାର୍ଯ୍ୟାଳୟର 21 ଜଣିଆ ପାଇଲଟ୍ କର୍ମକର୍ତ୍ତାଙ୍କ ସହ ମାଇ ହୋମ୍ ମାଇ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୁରୁଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଶୁଭାରମ୍ଭ ଛାତ୍ରଛାତ୍ରୀମାନେ କାର୍ଯ୍ୟାଳୟର ଗୁରୁ ତଥା ରାଜ୍ୟ ଉପନିଯୁକ୍ତି ଅଧିକାରୀ ନାରାୟଣ ବାରିକ, ବଦ୍ରିନାରାୟଣ ରଥ ଓ ଜିତେନ୍ଦ୍ର ପାତ୍ରଙ୍କ ଉପସ୍ଥିତିରେ କରାଯାଇଥିଲା। ସଂସାରୀ ବେହେରା, ସରସ୍ୱତୀ ସେଠୀ, ଅକ୍ଷୟ କୁମାର ମୁଦୁଲି, ଅନିଲ ବେହେରା, ସ୍ୱାଗତିକା ଦାସ, ପ୍ରିୟଙ୍କା ମୁଦୁଲି, ଜ୍ଞାନରଞ୍ଜନ ଲେଙ୍କା, ଆକାଶ କାଣ୍ଡି, ଅଜୟ ବିଶ୍ବାଳ, ଶୁଭଶ୍ରୀ ମୁଦୁଲି, ପ୍ରତାପ ମୁଦୁଲି, ଦେବସ୍ମିତା ମଲ୍ଲିକ, କଲ୍ୟାଣୀ ସାହାଣୀ, ସୋନାଲି ଦାସ ପ୍ରମୁଖଙ୍କ ଯୋଗଦାନରେ ଗୁରୁଦିବସକୁ ଭକ୍ତିପୂର୍ଣ୍ଣ ଭାବରେ ସଫଳତାର ସହିତ ପାଳନ କରାଯାଇଥିଲା। ଦେବସ୍ମିତା ମଲ୍ଲିକ, କଲ୍ୟାଣୀ ସାହାଣୀ ଓ ସୋନାଲିକା ଦାସ ୮ ଜଣ ପିଲାଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ଏବଂ ଗୁରୁଙ୍କ ପାଇଁ କେକ୍ କାଟିଥିଲେ। ବଦ୍ରିନାରାୟଣ ରଥ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୀବନ ଓ ଶିକ୍ଷାଦାନ ସମ୍ପର୍କରେ କହିଥିଲେ ଏବଂ ଜିତେନ୍ଦ୍ର ପାତ୍ର ତାଙ୍କ ରାଜନୈତିକ ଯାତ୍ରା ଓ ଶିଶୁଦିନ ସମ୍ପର୍କରେ ଆଲୋଚନା କରିଥିଲେ। ପିଲାମାନଙ୍କ ମଧ୍ୟରୁ ଦୀପଶିଖା ବାରିକ ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓ ପୁରସ୍କୃତ ହୋଇଥିଲେ। ସ୍ୱାଗତ ଭାଷଣ କଲ୍ୟାଣୀ ସାହାଣୀ ଏବଂ ଧନ୍ୟବାଦ ଜ୍ଞାପନ ଦେବସ୍ମିତା ମଲ୍ଲିକ କରିଥିଲେ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଗୁରୁଦିବସ ଅବସରରେ ସମସ୍ତ ଗୁରୁଜୀ ଓ ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁରୁଦିବସ ଅବସରରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋଙ୍କ ସହ ଅସ୍ତରଙ୍ଗରୁ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥଙ୍କ ଗୁରୁଦିବସ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।